ରାମ ହୋଇଥାନ୍ତେ, କହିନଥାନ୍ତେ ଏପରି ଆଳସ୍ୟ ବଚନ। ହେ ରାଜପୁତ୍ରେ, ରହିଗଲା କାର୍ଯ୍ୟ ଏକ ଅଯୋଧ୍ୟା ଦେଶରେ। ଆସ, ଏଇଠାରୁ ଯିବାରେ। ହେଇଗଲା ସେ ଭଣ୍ଡାମି ରାଜା ଦଶରଥ। ଦଶରଥ, ଆରେ ରାମ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ
ଠକିଦେଲ, ବିଶ୍ୱାମିତ୍ରକୁ ତୁ ଠକିଦେଲ।
ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ
ସମର ପେଲ, ଭରତ ଶତ୍ରୁଘ୍ନ ସମର ପେଲ।
ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା
ବୋଳିଦେଲ, କଳଙ୍କ କାଳିମା ବୋଳିଦେଲ।
ବିଶ୍ୱାମିତ୍ରଙ୍କର କୋପ ଫଳକେ ମାନସ ପଟରୁ
ଭୁଲିଗଲ, ମାନସ ପଟରୁ ଭୁଲିଗଲ।
ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ ରାଜଦାନ ଦେଇଥିଲେ।
ସତ୍ୟ ରାଜଦାନ ଦେଇଥିଲେ।
ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକି ଶ୍ମଶାନ ରଖି
ହୋଇଥିଲେ, ଶ୍ମଶାନ ରଖି ସେ ହୋଇଥିଲେ।
ଦିଲ୍ଲୀପ, ରଘୁ, ଅଜାଦି ରାଜାଏ ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ।
ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ।
ତୁଆଡ଼େ ଥୋପଡ଼ା ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ।
ହିତାହିତ ନାହିଁ ତିଳେ ହେଲେ।
ଯାଉଅଛି ଫେରି ଆରେ ଦଣ୍ଡଧାରୀ, ବାକ୍ୟ ମୋ ଫଳିବ
ଏ ଅଞ୍ଚଳେ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ।
ଶ୍ରୀରାମ ନ ଦେଲେ ବୃଷ୍ଟି ହାନି ହେବ, ରାଜ୍ୟ ଧ୍ୱଂସ ହେବ।
ବାକ୍ୟ ବଳେ ରାଜ୍ୟ ଧ୍ୱଂସ ହେବ ବାକ୍ୟ ବଳେ।
ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ।
ହେ ଋଷି ପ୍ରବର, ଦୋଷ କ୍ଷମା କର, ଧରୁଛି ବାରେ ଚରଣ।
ଅଛ। ତୋ ପୁତ୍ର ଦୁଇକୁ ମୋ ହସ୍ତରେ ଦେ, ନଚେତ୍ ସାପ୍ୟ ବଳରେ ତୋ ଅଯୋଧ୍ୟାପୁରକୁ ଜାଳି ପୋଡ଼ି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ରାମ।
ବାବା। ରବିକୁଳ ନରେନ୍ଦ୍ର ତେଜ ମନରେଭ୍ରାନ୍ତି, ରବିକୁଳ ଥାଇ ବୀର ପୁତ୍ର ପତି ମାଛ ନ ସହିବ କୋଶ ଲେଶ ବିପତ୍ତି। ଏ ଯେ ଦିତି ଅବେଦ ବର ଭାଗ୍ୟୁ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି। ଦେଖ ମୋର ଶର ମାର୍ଗଣ, ଏ ଯେ ଗତି ହବ୍ୟ ବାହନ।
ଆପଣ କିଛି କ୍ଷଣ ଏଇଠାରେ କରନ୍ତୁ ଅପେକ୍ଷା, ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସୁଛି ବ୍ରହ୍ମର୍ଷି।
ଯାଅ ବାବା, ଶୀଘ୍ର ଆସିବ ବାବା।
ତେବେ ଆସୁଛି ବାବା।
ଯାଅ, ଶୀଘ୍ର ଆସିବ। ସାଧୁ ସାଧୁ ରାଜା ଦଶରଥ, ସାଧୁ।
ହେ ବ୍ରହ୍ମର୍ଷି, ବିଦାୟ ବେଳରେ ଏଇ ଗୋଟିଏ ମାଗୁଣି ବ୍ରହ୍ମର୍ଷି, ଗୋଟିଏ ମାଗୁଣି।
କୁହ ରାଜା।
କେବଳ 4 ଦିନ ଅନ୍ତେ, କେବଳ 4 ଦିନ ଅନ୍ତେ ତୁମେ ମୋର ମଲକ୍ଷ୍ମଣକୁ ମତେ ଫେରାଇ ଦେବ।
ଠିକ ଅଛି ରାଜା, 4 ଦିନ ଅନ୍ତେ ଦେବି ମୁଁ ଫେରାଇ। ତେବେ ଆସ ରାଜା।
ଚଲନ୍ତୁ ବ୍ରହ୍ମର୍ଷି।